ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପେହେଲଗାଓଁ ଘଟଣାକୁ ନିନ୍ଦା କରିଲେ ସୁନି ସମ୍ପ୍ରଦାୟ ମୁସଲମାନ। ପାକିସ୍ତାନ ମୁର୍ଦାବାଦ, ଏଭଳି ନାରା ଦେଇ ଦୃଢ଼ ନିନ୍ଦା କରିଛନ୍ତି ରାୟଗଡ଼ା ସହରରେ ବାସ କରୁଥିବା ସୁନି ସମ୍ପ୍ରଦାୟର ମୁସଲମାନ। ଗତ 23 ତାରିଖ ଦିନ କାଶ୍ମୀରର ପେହେଲଗାଁଠାରେ ହିନ୍ଦୁ ଧର୍ମକୁ ଟାର୍ଗେଟ କରି ଯେଉଁଭଳି ହତ୍ୟାକାଣ୍ଡ ରଚାଗଲା, ତାହା ଅତି ଅମାନବୀୟ ଘଟଣା, ଯାହାକୁ ଆମେ ଖୋଲାଖୋଲି ଭାବରେ ବିରୋଧ କରୁଛୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ରାୟଗଡ଼ା ସହରର ମୁଖ୍ୟ ବଜାରସ୍ଥିତ ନୁରାନୀ ଜାମିଆ ମସଜିଦଠାରେ ସଭାପତି ଶେଖ ଜଲିଲ ଖାନଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମେ ସବୁ ଭାରତ ମାତାର ସନ୍ତାନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମେତ ଏକ ଭାଇଚାରା ଅଛୁ ରାୟଗଡ଼ାରେ ଆଉ ଆଗକୁ ରହିବୁ। ଆମେ ପହଲଗାଁଓ ଘଟଣାକୁ ନିନ୍ଦା କରୁଛୁ। ପାକିସ୍ତାନର ଏହିଭଳି ଉଗ୍ରବାଦ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛୁ। ପୁରୁଷ ପୁରୁଷ ଧରି ଆମେ ଏଠାରେ ରହିଆସୁଛୁ। ହିନ୍ଦୁ, ଶିଖ, ଇସଲାମ, ଖ୍ରୀଷ୍ଟିଆନ ସମେତଙ୍କର ସମସ୍ତ ଦୁଃଖ ସୁଖରେ ଆମେ ସାମିଲ ହେଉ ଏବଂ ସେମାନେ ମଧ୍ୟ ଆମ ପର୍ବପର୍ବାଣୀରେ ସାମିଲ ହୁଅନ୍ତି। କୁରାନରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ପେହେଲଗାଁଠାରେ ଯେଉଁ ହିଂସାକାଣ୍ଡ ଘଟିଲା, ତାହା ବିରୁଦ୍ଧରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଘଟଣାର ଦୋଷୀଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅପରପକ୍ଷରେ ଯେଉଁ ଭାଇଚାରା ରହିଛି, ଆଗକୁ ମଧ୍ୟ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ମସଜିଦର ଉପସଭାପତି ସୈୟଦ ଅଜିଜ, ସମ୍ପାଦକ ଶେଖ ନୁର ବାସା ଓ ଧର୍ମଗୁରୁ ଆବୁ ଅଲି ପ୍ରମୁଖ ଉପସ୍ଥିତ ରହିଥିଲେ।